ଆମରି ଚର୍ଚ୍ଚାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓବିସି ଜନଗଣନା ଓ ଏମାନଙ୍କ ସଂରକ୍ଷଣ ସମ୍ବନ୍ଧରେ। ଆମେ ଜାଣିଛୁ, 1931 ମସିହାରେ ଶେଷ ଥର ପାଇଁ ଓବିସି ମାନଙ୍କର ଜନଗଣନା ଭାରତବର୍ଷରେ ହୋଇଥିଲା ଏବଂ ଏହି ଜନଗଣନା ଅନୁସାରେ ଭାରତବର୍ଷରେ ଓବିସି ବା ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କର ସଂଖ୍ୟା ଥିଲା ଶତକଡ଼ା 52 ଭାଗ। ଏ କଥାକୁ ମଣ୍ଡଳ କମିଶନ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ ଏବଂ ଏତିକି ସଂଖ୍ୟକ ଲୋକଙ୍କ ପାଇଁ ଚାକିରି ଓ ଶିକ୍ଷା କ୍ଷେତ୍ରରେ ଶତକଡ଼ା 27 ଭାଗ ସଂରକ୍ଷଣର ସୁପାରିଶ କରିଥିଲେ। ଏହାପରେ ଭାରତବର୍ଷରେ ଆଉ ଓବିସି ମାନଙ୍କର ଜନଗଣନା ହୋଇନାହିଁ। 2011 ମସିହାରେ ଭାରତବର୍ଷରେ ଜାତିଭିତ୍ତିକ ଜନଗଣନା ହୋଇଥିଲା, କିନ୍ତୁ ଏହି ଜନଗଣନାର ରିପୋର୍ଟକୁ, ଜାତିଭିତ୍ତିକ ରିପୋର୍ଟକୁ ସାର୍ବଜନୀନ କରାଗଲା ନାହିଁ। ଅର୍ଥାତ୍ କେଉଁ ଜାତିର କେତେ ସଂଖ୍ୟା ରହିଛି ଏବଂ ବିଶେଷ କରି ଓବିସି ମାନଙ୍କର ସଂଖ୍ୟା କେତେ, ତାହାକୁ ଉଲ୍ଲେଖ କରାଗଲା ନାହିଁ ଏବଂ ଏହା ପଛର ରହସ୍ୟ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଯଦିଓ ପରୋକ୍ଷ ଭାବରେ ଅନୁମାନ କରାଯାଏ, ଏହା ଏକ ଚକ୍ରାନ୍ତ ଓବିସି ମାନଙ୍କୁ ପ୍ରତାରିତ କରିବା ପାଇଁ, ଯେ ତାଙ୍କୁ ପ୍ରକୃତରେ ତାଙ୍କର ସଂଖ୍ୟା କେତେ ତାକୁ ନ ଜଣାଇବା ପାଇଁ ଏହାକୁ ସାର୍ବଜନୀନ କରାଗଲା ନାହିଁ। ପୁଣି କଥା ଉଠିଲା 2021 ମସିହାରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ, କିନ୍ତୁ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଯେଉଁ ପୂର୍ବ ନିୟମ ଥିଲା ଯେ ରାଜ୍ୟମାନେ ଜାତିଭିତ୍ତିକ ଜନଗଣନା କରିପାରିବେ, ତାହାକୁ ଏକ ନିୟମ ମାଧ୍ୟମରେ ପ୍ରଦାନ କଲେ। କିନ୍ତୁ ଏଠାରେ ଦେଖିବା ପାଇଁ ପଡ଼ିବ ଯେ ଓବିସି ମାନଙ୍କର ପରିସଂଖ୍ୟାନ ଏହାଦ୍ୱାରା କିପରି ମିଳିପାରିବ। ଧରାଯାଉ ରାଜ୍ୟମାନେ ଜାତିଭିତ୍ତିକ ଜନଗଣନା କଲେ ଏବଂ ଯେଉଁମାନେ ଓବିସି ଅନ୍ତର୍ଗତ ଜାତି ରହିଛନ୍ତି, ସେମାନଙ୍କର ସଂଖ୍ୟାକୁ ଆକଳନ କରି ଗୋଟିଏ ରାଜ୍ୟରେ ଓବିସି ମାନଙ୍କର ଜନସଂଖ୍ୟା କେତେ ବା କେତେ ଶତାଂଶ, ତାହା ହୁଏତ ଜଣାପଡ଼ିପାରେ। କିନ୍ତୁ କେନ୍ଦ୍ର ସ୍ତରରେ, ସର୍ବଭାରତୀୟ ସ୍ତରରେ ଓବିସି ମାନଙ୍କର ସଂଖ୍ୟା କେତେ, ତାହା କିପରି ଜଣାପଡ଼ିବ? ଧରାଯାଉ କିଛି ରାଜ୍ୟ ଜାତିଭିତ୍ତିକ ଜନଗଣନା କଲେ, ଆଉ କିଛି ରାଜ୍ୟ ଜାତିଭିତ୍ତିକ ଜନଗଣନା କଲେ ନାହିଁ। ତେଣୁ ଯଦି ଜାତିଭିତ୍ତିକ ଜନଗଣନା କିଛି ରାଜ୍ୟରେ ନ ହୁଏ, ତାହେଲେ ଦେଖାଯିବ ଯେ ସର୍ବଭାରତୀୟ ସ୍ତରରେ ଓବିସି ମାନଙ୍କର ସଂଖ୍ୟା କେତେ, ତାହା ପ୍ରକୃତରେ ଜଣାପଡ଼ିବ ନାହିଁ ଏବଂ ଏହାକୁ ଆଳ କରି ଏମାନଙ୍କର ଅଧିକାରକୁ, ଏମାନଙ୍କର ପ୍ରାପ୍ୟକୁ ପ୍ରତ୍ୟାଖ୍ୟାନ କରାଯିବ ଏବଂ ଯାହା ଆମେ ଦେଖିଆସିଛୁ ଅତୀତରେ ହୋଇଛି। କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନାକୁ ପ୍ରତ୍ୟାଖ୍ୟାନ କଲେ, କିନ୍ତୁ ଓବିସି ଜନଗଣନାକୁ କାୟମ କରିବାରେ କୌଣସି ଅସୁବିଧା ନଥିଲା। ଯଦି ଭାରତବର୍ଷରେ ଏସ୍ ଟି ଏବଂ ଏସ୍ସିଙ୍କର ଜନଗଣନା ହୋଇପାରୁଛି, ତାଙ୍କର ଜନଗଣନା ସମୟରେ ଗୋଟେ ସୂଚୀ ରହୁଛି, ସେହି ପ୍ରକାରେ ଓବିସି ମାନଙ୍କର ମଧ୍ୟ ଗୋଟିଏ କଲମ ରହନ୍ତା ଏବଂ ସେଥିରେ ଓବିସି ମାନଙ୍କର ଜନଗଣନା ହୁଅନ୍ତା। ଏହାଦ୍ୱାରା ଭାରତବର୍ଷରେ ଓବିସି ମାନଙ୍କର ପ୍ରକୃତ ସଂଖ୍ୟା କେତେ, ତାହା ଜଣାପଡ଼ନ୍ତା ଏବଂ ଏମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ସମୟରେ ଏହା ସାହାଯ୍ୟ କରିଥାନ୍ତା। କିନ୍ତୁ କେନ୍ଦ୍ର ସରକାର ଏହାକୁ ଗ୍ରହଣ କରିନାହାନ୍ତି, ଅର୍ଥାତ୍ ଜାତିଭିତ୍ତିକ ଜନଗଣନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତା ସହିତ ସେଠାରେ ଓବିସିର ଜନଗଣନାକୁ ମଧ୍ୟ ସେ ଅଗ୍ରାହ୍ୟ କରିଛନ୍ତି। ତେଣୁ ଏହି ଓବିସି ମାନଙ୍କର ଜନଗଣନା ନ କରିବା ପଛରେ ଗୋଟିଏ ଉଦ୍ଦେଶ୍ୟ ରହୁଛି ଯେ ଭାରତବର୍ଷରେ ଓବିସି ମାନଙ୍କର ଏକ ବିରାଟ ସମୁଦାୟ ରହିଛି, ଯେଉଁଟା 1931 ମସିହାରେ ଶତକଡ଼ା 52% ଏମାନଙ୍କର ସଂଖ୍ୟା ବୋଲି କୁହାଯାଇଥିଲା ଏବଂ ଅନେକ ଏହା କହୁଛନ୍ତି ଯେ ପ୍ରକୃତରେ ବର୍ତ୍ତମାନର ପରିପ୍ରେକ୍ଷୀରେ ଓବିସି ମାନଙ୍କର ସଂଖ୍ୟା ବହୁତ ବଢ଼ିଯାଇଛି, ଏହା ପାଖାପାଖି ଶତକଡ଼ା 54 ଭାଗ ହେବ। ଏହି ବିରାଟ ଜନ ସମୁଦାୟକୁ ତାଙ୍କର ସଂଖ୍ୟା କେତେ, ତାଙ୍କର ଶକ୍ତି କେତେ, ତାହା ନ ଜଣାଇବା ପାଇଁ ଏ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ଜାତିଭିତ୍ତିକ ଜନଗଣନା ତଥା ଓବିସି ମାନଙ୍କର ଜନଗଣନାକୁ ପ୍ରତ୍ୟାଖ୍ୟାନ କରାଯାଉଛି। ବର୍ତ୍ତମାନର ପରିପ୍ରେକ୍ଷୀରେ ଅନେକ ଓବିସି ସଂଗଠନ ଜାଗିଛନ୍ତି, ବିଭିନ୍ନ ଆଡ଼େ ଓବିସି ମାନେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଏ ଦାବି ମଧ୍ୟ ଉପସ୍ଥାପନ ହେବା ଦରକାର ଯେ କେନ୍ଦ୍ର ସରକାର ଓବିସି ମାନଙ୍କର ଜନଗଣନା କରନ୍ତୁ ଏବଂ ସର୍ବଭାରତୀୟ ସ୍ତରରେ ଓବିସି ମାନଙ୍କର ସଂଖ୍ୟା କେତେ, ତାହା ଏହି ଜନଗଣନା ମାଧ୍ୟମରେ ଲୋକମାନଙ୍କୁ ସୂଚିତ କରନ୍ତୁ। ଅନେକ ଛକାପଞ୍ଝା ପରେ ନିଟ୍ରେ ଓବିସିମାନଙ୍କୁ ସଂରକ୍ଷଣ ଦିଆଗଲା ଏବଂ ଏଥିପାଇଁ କିଛି ରାଜନୀତିକ ଦଳ କ୍ରେଡ଼ିଟ୍ ନେବା ପାଇଁ ଚାହୁଁଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ କ୍ରେଡ଼ିଟ୍ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ଗୋଟିଏ କଥା ଉଲ୍ଲେଖ କରିବାର ଆବଶ୍ୟକତା ଅଛି ଯେ ଓବିସିମାନଙ୍କୁ କାହିଁକି ନିଟ୍ରେ ସଂରକ୍ଷଣ ଦିଆଯାଇନଥିଲା? ଯଦି ଏହା ସହିତ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଏବଂ ସମସ୍ତ ଚାକିରି କ୍ଷେତ୍ରରେ ଓବିସିମାନଙ୍କୁ ଶତକଡ଼ା 27 ଭାଗ ସଂରକ୍ଷଣ ପ୍ରଦାନ କରିବ ଏବଂ କେହି ଯଦି ଏହି ନିୟମର ଉଲ୍ଲଂଘନ କରେ, ତାହାକୁ କଠୋର ଦଣ୍ଡରେ ଦଣ୍ଡିତ କରିବାର ମଧ୍ୟ ବ୍ୟବସ୍ଥା ରହିବାର ଆବଶ୍ୟକତା ରହିଛି, ଯାହାଫଳରେ ଭବିଷ୍ୟତରେ ଏହି ନିୟମର କେହି ଉଲ୍ଲଂଘନ କରିବେ ନାହିଁ। କେତେକ ରାଜ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓବିସିମାନଙ୍କୁ ସଂରକ୍ଷଣ ପ୍ରଦାନ କରୁଛନ୍ତି, କିନ୍ତୁ ଏହାକୁ କେନ୍ଦ୍ରୀୟ ସଂସଦ ଏବଂ ରାଜ୍ୟ ବିଧାନସଭା ପାଇଁ ମଧ୍ୟ, ଅର୍ଥାତ୍ ଏ ସମସ୍ତ କ୍ଷେତ୍ରରେ ମଧ୍ୟ ଓବିସିମାନଙ୍କୁ ସଂରକ୍ଷଣ ମିଳିବା ଉଚିତ ବୋଲି ସେମାନେ ଦାବି କରୁଛନ୍ତି। ଯଦି ଆମେ 1931 ମସିହାର ଜନଗଣନାକୁ ଆଧାର କରିବା, ତେବେ ସେ ସମୟରେ ଭାରତବର୍ଷରେ ଶତକଡ଼ା 52 ଭାଗ ଓବିସି ଲୋକ ଥିଲେ। କିନ୍ତୁ ସେ ଶତକଡ଼ା 52 ଭାଗକୁ ଯଦି ଏବେ ବି ଧରାଯାଏ, ତାହେଲେ ଶତକଡ଼ା 52 ଭାଗ ଲୋକଙ୍କୁ ଶତକଡ଼ା 27 ଭାଗ ସଂରକ୍ଷଣ କାହିଁକି? ଯଦି ST ଓ SC ମାନଙ୍କୁ ତାଙ୍କ ସଂଖ୍ୟାନୁପାତରେ ଭାରତବର୍ଷରେ ଏବଂ ରାଜ୍ୟମାନଙ୍କରେ ସଂରକ୍ଷଣ ପ୍ରଦାନ କରାଯାଉଛି, ତାହେଲେ ଓବିସି ମାନଙ୍କୁ କାହିଁକି ତାଙ୍କର ସଂଖ୍ୟା ଅନୁସାରେ ସଂରକ୍ଷଣ ପ୍ରଦାନ କରାଯିବ ନାହିଁ? ତେଣୁ ଏଇଥିପାଇଁ ଓବିସି ମାନଙ୍କର ଜନଗଣନା ଅତ୍ୟନ୍ତ ଜରୁରୀ। ସୁପ୍ରିମକୋର୍ଟ ଏକ ସୀମା ନିର୍ଦ୍ଧାରଣ କରିଛନ୍ତି ଯେ ସଂରକ୍ଷଣ ବ୍ୟବସ୍ଥା ଶତକଡ଼ା 50 ଭାଗରୁ ଅଧିକ ହୋଇପାରିବ ନାହିଁ। ତ ଅନେକ ରାଜ୍ୟ ଏକଥା ମଧ୍ୟ ଉପସ୍ଥାପନ କରୁଛନ୍ତି ବା ଦାବି ଆଣିଲେଣି ଯେ କେନ୍ଦ୍ର ସରକାର ଗୋଟିଏ ନିୟମ ଆଗତ କରନ୍ତୁ ଯେ ଏଇ ଯେଉଁ ଶତକଡ଼ା 50 ଭାଗର ସୀମା, ଏହାକୁ ରଦ୍ଦ କରାଯାଉ ଏବଂ ଜନସଂଖ୍ୟା ଅନୁସାରେ ବିଭିନ୍ନ ବର୍ଗଙ୍କୁ ସଂରକ୍ଷଣ ସୁବିଧା ପ୍ରଦାନ କରାଯାଉ ଏବଂ ରାଜ୍ୟମାନେ ତାଙ୍କ ସୁବିଧା ଅନୁସାରେ ଜନସଂଖ୍ୟା ମୁତାବକ ଓବିସିମାନଙ୍କୁ ସଂରକ୍ଷଣ ସୁବିଧା ପ୍ରଦାନ କରିପାରିବେ ଏବଂ କେନ୍ଦ୍ର ସରକାର ମଧ୍ୟ ସେହି ଅନୁସାରେ ଓବିସିମାନଙ୍କର ସଂରକ୍ଷଣ ସୁବିଧାକୁ ବଢ଼ାଇ ପାରିବେ। ଏହା ବାଦେ ଯେଉଁମାନେ ପାଠ ପଢ଼ାଇ ପାରିବେ, ଯେଉଁମାନେ ନିଜ ପିଲାଙ୍କୁ ଆଗକୁ ବଢ଼ାଇ ପାରିବେ, ସେମାନଙ୍କୁ କ୍ରିମି ଲେୟାର ମାଧ୍ୟମରେ ବାଦ ଦିଆଯାଉଛି ଏବଂ ଯେଉଁମାନେ ପଢ଼ାଇ ପାରିବେ ନାହିଁ, ଯେଉଁମାନେ ଅତ୍ୟନ୍ତ ଗରିବ, ସେମାନଙ୍କୁ ଏ ସୁବିଧା ପ୍ରଦାନ କରାଯାଉଛି। କାରଣ ବର୍ତ୍ତମାନର ପରିପ୍ରେକ୍ଷୀରେ ଆମ ଶିକ୍ଷା ବ୍ୟବସ୍ଥା ସ୍ୱଳ୍ପ ବ୍ୟୟ ସାପେକ୍ଷ ନୁହେଁ। ଶିକ୍ଷା ବ୍ୟବସ୍ଥାକୁ ଏପରି କରାଯାଇଛି, ଏହା ଅତ୍ୟନ୍ତ ବ୍ୟୟ ସାପେକ୍ଷ ଏବଂ ସମସ୍ତେ ନିଜ ପିଲାମାନଙ୍କୁ ଉଚ୍ଚ ଶିକ୍ଷା ପ୍ରଦାନ କରିପାରିବେ ନାହିଁ ଏବଂ ଯେଉଁମାନେ ଉଚ୍ଚ ଶିକ୍ଷା ପ୍ରଦାନ କରିପାରିବେ, ସେମାନଙ୍କୁ କ୍ରିମିଲେୟାର ମାଧ୍ୟମରେ ବାଦ ଦିଆଯାଇଛି। ତେଣୁ ଏହାର ଉଚ୍ଛେଦ ହେବାର ମଧ୍ୟ ଆବଶ୍ୟକତା ଅଛି। ଆଜି ଏତିକିରେ ରହୁଛି। ପରବର୍ତ୍ତୀ ସମୟରେ ଭିନ୍ନ ଏକ ବିଷୟକୁ ନେଇ ଆସିବି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଏହାକୁ ଲାଇକ୍ ଓ ସେୟାର କରିବେ। ଏହା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।